ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସବୁଠାରୁ ବଡ଼ ଅପଡ଼େଟ୍, ଯେଉଁଟାକି ଆପଣଙ୍କର ଆସନ୍ତାକାଲି ଆଲୋଚନା ହେବାକୁ ଥିଲା ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ। ତ ସେଇ ଆଲୋଚନା ଏବେ କ୍ୟାନସେଲ୍ ହେଇଛି। ତ ଆଲୋଚନାର ଡେଟ୍ ପୋଷ୍ଟପୋଣ୍ଡ କରାହେଇଛି। କେବେ ସୁଦ୍ଧା ଆଲୋଚନା ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଗଣଶିକ୍ଷା ସଚିବଙ୍କ ସୂଚନା ପରେ ଏବେ ଏବେ ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯେଉଁଟାକି ସରକାର ଠକିଦେବେନି ତ ପ୍ରାଥମିକ ଶିକ୍ଷକଙ୍କୁ, 2800 ବଦଳରେ 2400 ଗ୍ରେଡ୍ ପେ ଦେବେନି ତ? ଏଇସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଲେଟର୍ ହେଇଥିଲା 16/8/2023ରେ, ଯେଉଁଟାକି second cluster level sharing meeting ନେଇକି 19/8/2023ରେ ଏକ୍ରସ୍ ଦ ଷ୍ଟେଟ୍, ରାଜ୍ୟ ସାରାରେ second cluster level sharing meeting ହେବ, ଯେଉଁଟାକି ଆପଣଙ୍କର ଟାଇମିଂ ଦିଆହେଇଛି 11ଟାରୁ 1 ଯାଏଁ ହେବ, 2 ଘଣ୍ଟା ଧରି ଚାଲିବ। ତ ସେଠାରେ ଆପଣଙ୍କର କେଉଁମାନେ ଯାଇକି ଯିବେ, ଜବ୍ କରିବେ ନା ଏଲିମେଣ୍ଟାରୀ ଗ୍ରେଡ୍, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଅଛନ୍ତି ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନେ, ସେମାନେ ଆପଣଙ୍କର ଏଇ ମିଟିଂରେ ଜଏନ୍ କରିବେ। ତାପରେ ଦେଖନ୍ତୁ, ଅସେପାରୁ ଗୋଟେ ଲେଟର୍ ହେଇଛି, ଯେଉଁଟାକି ଆପଣଙ୍କର ପିଏଫ୍ଏମ୍ଏସ୍ରେ ଯେଉଁ composite school grant and sports grant ରହିଛି, ତ ତାକୁ ଖର୍ଚ୍ଚ ପାଇଁ ୟୁଟିଲାଇଜେସନ୍ କରିବା ପାଇଁ, ୟୁଟିଲାଇଜେସନ୍ ଅଫ୍ ଫଣ୍ଡସ୍ ଆଭେଲେବୁଲ୍ ଯେଉଁ ଅଛି, ତାକୁ ଯଥାଶୀଘ୍ର ଆପଣଙ୍କର ୟୁଟିଲାଇଜ୍ କରିବା ପାଇଁ। ତ ଏଥିରେ କ'ଣ କ'ଣ ୟୁଟିଲାଇଜ୍ କରିବେ ଦେଇଦେଇଛି। କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ଯେଉଁଟା ସାଙ୍କସନ୍ ହେଇଛି government elementary, secondary and higher secondary school, ଯେଉଁଟା ବେସିସ୍ ଅଫ୍ ଏନରୋଲମେଣ୍ଟ ଷ୍ଟ୍ରେନ୍ଥକୁ ନେଇ ଯେଉଁ ସାଙ୍କସନ୍ ହେଇଛି, ଗ୍ରାଣ୍ଟ ଯେଉଁ ସାଙ୍କସନ୍ ହେଇଛି, different expenditure school annually and required to be utilize as per the financial norm, ଯେଉଁ ପିଏଫ୍ଏମ୍ଏସ୍ରେ ସମଗ୍ର ଶିକ୍ଷା। ତ more than 4 months passed away and the percentage of expenditure in most of the district is less than 10%. ତ 4 ମାସ ବିତି ଯାଇଥିଲେ ସୁଦ୍ଧା ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଯେଉଁ ତାର ପରସେଣ୍ଟେଜ୍ ଯେଉଁ ଖର୍ଚ୍ଚ ରହିଛି 10% ଦେଖାଉଛି। ତ ରିକ୍ୱେଷ୍ଟ କରାଯାଇଛି, ତ ସ୍କୁଲ ଗ୍ରାଣ୍ଟ ଯେଉଁ ସାଙ୍କସନ୍ ହେଇଛି 2023-24ରେ, ମିନିମମ୍ 40% ଅଗଷ୍ଟ 2025 2023 ସୁଦ୍ଧା ଖର୍ଚ୍ଚ କରିବା ପାଇଁ। ତା ସହିତ ଯେଉଁ ସ୍ପୋର୍ଟସ୍ ଗ୍ରାଣ୍ଟ ରହିଛି, ତାକୁ ମଧ୍ୟ ଆପଣଙ୍କର ପରସେଣ୍ଟେଜ୍ ଅଫ୍ ଏକ୍ସପେଣ୍ଡିଚର ଯେଉଁଟା ଦେଖାଉଛି ତା ଜିରୋ ଦେଖାଉଛି। ତେଣୁ ତାକୁ ମିନିମମ୍ 60% ଅଗଷ୍ଟ 25 2023 ସୁଦ୍ଧା କରିବା ପାଇଁ କୁହାଯାଇଛି। ତା ସହିତ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ, ଅଷ୍ଟା ଆପଣଙ୍କର ଚେତାବନୀ ଦେଇଥିଲା। ତ ଅଷ୍ଟାର ଯେଉଁ ଆନ୍ଦୋଳନକୁ ଦେଖି ଆଜି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଇନଭାଇଟ୍ କରିଛି ଅଷ୍ଟାକୁ ଡିସ୍କସନ୍ ପାଇଁ। ପାଞ୍ଚ ଜଣ ଆପଣଙ୍କର ଡେଲିଗେସନ୍ ଲିଡର ଟିମ୍ରେ ଯାଇଛନ୍ତି, along with OSSTA president and secretary ଆପଣଙ୍କର ଡିସ୍କସନ୍ ପାଇଁ ଯାଇଛନ୍ତି। ସରକାର ସହ ହେବ ଅଷ୍ଟାର ବୈଠକ। ରାଜଧାନୀରେ ଶିକ୍ଷକ ସଂଘର ଆନ୍ଦୋଳନ ପ୍ରସଙ୍ଗ, ରାଜ୍ୟ ସରକାର ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଷ୍ଟାକୁ ଆଲୋଚନା ପାଇଁ ଡାକିଲେ ମୁଖ୍ୟ ଶାସନ ସଚିବ। ତ ସମୂହ ଛୁଟିରେ ଗଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯେଉଁମାନେ ଭିଏଲ୍ଡବ୍ଲ୍ୟୁ ଥିଲେ, ଏବେ ତାଙ୍କର ନାଁ ଚେଞ୍ଜ ହେଇଯାଇଛି ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯେଉଁଟା ପିଇଓ, ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ସେମାନେ ଆଜିଠାରୁ ମାସ୍ ଲିଭ୍ରେ ଯାଇଛନ୍ତି। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ ଦୁଇରୁ ଯୁକ୍ତ ତିନି କରିବା, ସର୍ବନିମ୍ନ ଦରମା 21,700 ଟଙ୍କାରୁ 35,400 ଟଙ୍କାକୁ ବୃଦ୍ଧି ଏବଂ ଗ୍ରେଡ୍ ପେ ବୃଦ୍ଧି ସମେତ ଚାରି ଦଫା ଦାବି ନେଇ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ 10 ଦିନ ହେଲା କଳା ବ୍ୟାଚ୍ ପରିଧାନ କରିଥିଲେ। 18 ତାରିଖ ସୁଦ୍ଧା ଦାବି ପୂରଣ ନ ହେବାରୁ ସେମାନେ ସମୂହ ଛୁଟିରେ ଯିବାକୁ ଆବେଦନ କରିଛନ୍ତି। ଏହି କ୍ରମରେ ଶେରଗଡ଼ ବ୍ଲକରେ କାର୍ଯ୍ୟରତ ପିଓମାନେ ବିଡ଼ିଓ ଶିବାଶିଷ ବରାଳଙ୍କ ନିକଟରେ ସାମୂହିକ ଛୁଟି ଆବେଦନ କରି ଆସନ୍ତାକାଲିଠାରୁ ଗ୍ରାମ ପଞ୍ଚାୟତକୁ ନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଆପଣଙ୍କର ଦେଖନ୍ତୁ, ପିଇଓ ଯେଉଁମାନେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛନ୍ତି, ସେମାନେ ଆପଣଙ୍କର ଦାବି କରିଛନ୍ତି ଯେଉଁ କ୍ୱାଲିଫିକେସନ୍ +2 ଥିଲା ତାକୁ +3 କରି ଆପଣଙ୍କର ଗ୍ରେଡ୍ ପେ ଏବଂ ବେସିକ୍ ପେରେ ଚେଞ୍ଜ କରିବା ପାଇଁ। 30ରୁ ସାମୂହିକ ଛୁଟିରେ ଯିବେ କୃଷି ଓ ମୃତ୍ତିକା ସଂରକ୍ଷଣ ସେବା ସଂଘ, ଯେଉଁଟାକି 30 ତାରିଖରୁ।
ଓଡ଼ିଶା କୃଷି ସେବା ସଂଘ, ମୃତ୍ତିକା ସଂରକ୍ଷଣ ଯେଉଁ ସେବା ସଂଘ ରହିଛନ୍ତି, ସେମାନେ ଆପଣଙ୍କର ଗତ 8 ତାରିଖରୁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିବା ନିଷ୍ପତ୍ତି ନେଇଥିଲେ। ମାତ୍ର କୃଷି ମନ୍ତ୍ରୀଙ୍କ ସହ ଆଲୋଚନା ବେଳେ 15 ତାରିଖ ସୁଦ୍ଧା କିଛି ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ତେଣୁ ସଂଘ 15 ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିଥିଲା। ମାତ୍ର 15 ପରେ ବି କିଛି ସୁଫଳ ନ ମିଳିବାରୁ ଆସନ୍ତା 30 ତାରିଖରୁ ଓଡ଼ିଶା କୃଷି ସେବା ସଂଘ ଓ ମୃତ୍ତିକା ସଂରକ୍ଷଣ ସେବା ସଂଘର ସଦସ୍ୟମାନେ ସାମୂହିକ ଛୁଟିରେ ଯିବେ ବୋଲି ଓଡ଼ିଶା କୃଷି ସେବା ସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର ନନ୍ଦ ସୂଚନା ଦେଇଛନ୍ତି। 14 ବର୍ଷ ଧରି ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅମିନ, ଗ୍ରେଡ୍ ପେ ବୃଦ୍ଧି ପାଇଁ ପଦକ୍ଷେପ ନିଅ ବୋଲି ହାଇକୋର୍ଟ ସୂଚନା ଦେଇଛି। 14 ବର୍ଷ ଧରି ନ୍ୟାଯ୍ୟ ଦାବିରୁ ବଞ୍ଚିତ 1500 ଅମିନଙ୍କ କ୍ଷେତ୍ରରେ ବର୍ଦ୍ଧିତ ଗ୍ରେଡ୍ ପେ ଲାଗୁ କରିବା ଲାଗି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅମିନଙ୍କ ଗ୍ରେଡ୍ ପେ ବୃଦ୍ଧି ଲାଗି ରାଜସ୍ୱ ବିଭାଗ ଏକ ପ୍ରସ୍ତାବ ଦେଇଥିଲେ। ବିଭାଗୀୟ କର୍ତ୍ତୃପକ୍ଷ ଅଦାଲତଙ୍କ ଆଦେଶ କପି ପାଇବାର 2 ମାସ ମଧ୍ୟରେ ଗ୍ରେଡ୍ ପେ ମଞ୍ଜୁରୀ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ଅମିନ ଗୋପାଳ ଚନ୍ଦ୍ର ମହାରଣା ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି ପରିପ୍ରେକ୍ଷୀରେ ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଏହି ନିର୍ଦ୍ଦେଶ ଦେଇଛନ୍ତି। ଏବେ ଆପଣଙ୍କର ସବୁ ସଂଘ ଆନ୍ଦୋଳନ କଲେଣି ଆପଣଙ୍କର ଗ୍ରେଡ୍ ପେ 4200 କରିବା ପାଇଁ, ଦେଖିପାରୁଥିବେ। ତା ସହିତ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଟା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଥିଲା, ଆସନ୍ତାକାଲି ଅର୍ଥାତ୍ 19 ତାରିଖ ଯେଉଁ ଆଲୋଚନା ହେବାର ଥିଲା, ତାହା କ୍ୟାନସେଲ୍ ହେଇଯାଇଛି। କ'ଣ ପାଇଁ କ୍ୟାନସେଲ୍ ହେଇଛି ଦେଖନ୍ତୁ। ମାନନୀୟ ମନ୍ତ୍ରୀ ମହୋଦୟଙ୍କର ତା 19/8/2023 ତାରିଖ ଦିନ ବାଲେଶ୍ୱର ଗସ୍ତ ଥିବାରୁ ତାଙ୍କ ସହ ଉକ୍ତ ଦିନ ଥିବା ଆଲୋଚନା ସମ୍ଭବ ହୋଇପାରୁନାହିଁ। ଆସନ୍ତା ସୋମବାର 21/8/2023 ତାରିଖ ଦିନ ମହୋଦୟ କାର୍ଯ୍ୟରେ ଯୋଗ ଦେଲା ପରେ ଆସନ୍ତା 23 ତାରିଖ ଭିତରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ତେଣୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ଅନୁରୋଧ କରାଯାଇଛି। ତାପରେ ଦେଖନ୍ତୁ, ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଗଣଶିକ୍ଷା ସଚିବଙ୍କର ସୂଚନା ପରେ ଯେଉଁ 600 ସମଥିଙ୍ଗ ଆପଣଙ୍କର ଯେଉଁ କୋଟିର ଯେଉଁ ବଜେଟ୍ ଥିଲା ତାକୁ ନେଇ, ତ 621 କୋଟିର ବଜେଟ୍, ଯେଉଁ 2400 grade pay, entry pay 2400, ABS scale 4600 GP ହେବ ବୋଲି ଆପଣଙ୍କର ବହୁତ ଦ୍ୱନ୍ଦ୍ୱ ଉପୁଛି। କିନ୍ତୁ ଯଦି 2400 ଗ୍ରେଡ୍ ପେ ହୁଏ, ତେବେ ପ୍ରାଥମିକ ଶିକ୍ଷକ ସଂଘ କେବେ ବି ତାକୁ ଆକ୍ସେପ୍ଟ କରିବନି। ତ ପ୍ରାଥମିକ ଶିକ୍ଷକ ସଂଘ ଏବେ ବି ଆପଣଙ୍କର ଜିଦ୍ରେ ଅଟଳ, ଯଦି ନେବୁ ମିନିମମ୍ 2800 ଗ୍ରେଡ୍ ପେ, ନହେଲେ 4200 ଗ୍ରେଡ୍ ପେ। ଯଦି 4200 ଗ୍ରେଡ୍ ପେ ଦେଇପାରୁନାହାନ୍ତି, ତେବେ ମିନିମମ୍ 2800 ଗ୍ରେଡ୍ ପେ ଦିଅନ୍ତୁ, 2400 ଗ୍ରେଡ୍ ପେ ଆମେ ଗ୍ରହଣ କରିବୁ ନାହିଁ ବୋଲି ସେମାନେ ଆପଣଙ୍କର ଜିଦ୍ରେ ଅଟଳ ରହିଛନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି ଯେ 621 କୋଟିର ବଜେଟ୍, ତ ଏଇଟା ଆପଣଙ୍କର 2800 କହି ଆପଣଙ୍କୁ 2400 ଦେବେନି ତ? ଯେତେବେଳେ ଫାଇନାଲ୍ ଅର୍ଡ଼ର ବାହାରିବ, 2400 ଗ୍ରେଡ୍ ପେର ବାହାରିବନି ତ? ତେଣୁ ଏତେ ଖୁସି ହୁଅନ୍ତୁ ନାହିଁ, ସଚେତନ ହୋଇ କାମ କରନ୍ତୁ। ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଖୁଥିବେ ବହୁତ ମେସେଜ୍ ଆସୁଛି, କାହିଁକିନା ଏବେ ଯେଉଁ ଆପଣଙ୍କର ବଜେଟ୍ କଥା କୁହାହେଇଛି, ସେ ବଜେଟ୍କୁ ନେଇ ବହୁତ ଦ୍ୱନ୍ଦ୍ୱ ଉପୁଜୁଛି। ମନ୍ତ୍ରୀ ଏମିତି ଟାଇମ୍ ନେଇ ନେଇ ଲାଷ୍ଟ ମୋମେଣ୍ଟରେ 2400 ଡିକ୍ଲାର କରିଦେବେ। ଡିକ୍ଲାର କରିବା final, then code of conduct ଲାଗୁ ହେବ। ଏବେ କିଏ ଦେବ ପୂର୍ଣ୍ଣ ଭରସା? ଆମେ ମାସ୍ ଲିଭ୍କୁ ବି ବନ୍ଦ କରିଛେ। ମନ୍ତ୍ରୀ ଏମିତି ଟାଇମ୍ ନେଇ ନେଇ ଲାଷ୍ଟ ମୋମେଣ୍ଟରେ 2400 ଡିକ୍ଲାର କରିଦେବେ। ଡିକ୍ଲାର କରିବା final, then code of conduct ଲାଗୁ ହେବ। ଆମେ 2400 ନୁହେଁ, 4200 ପାଇଁ ପରିଶ୍ରମ କରିଛୁ। 4200 ନହେଲେ ନାହିଁ, 2800 ଦିଅ। ବିଶ୍ୱସ୍ତ ସୂତ୍ରରୁ ଖବର, ଯଦି 2800 ଗ୍ରେଡ୍ ପେ ପାଇଁ 900ରୁ 1000 କୋଟିର ବଜେଟ୍ ଲାଗିପାରେ। 621 କୋଟିର ବଜେଟ୍ରେ 2400 ଗ୍ରେଡ୍ ପେ, ଏଣ୍ଟ୍ରି ପେ 2400, ABS scale 4600, ଏବିଓଙ୍କର ଯେଉଁ ସ୍କେଲ୍ ରହିଛି ଆପଣଙ୍କର 4200ରୁ 4600 ହେବ। ଏତେ ଖୁସି ହୁଅନ୍ତୁ ନାହିଁ, ସଚେତନ ହେଇ କାମ କରିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ, ପେ ମେଟ୍ରିକ୍ସ ହିସାବରେ ଦେଖିବାକୁ ଗଲେ 2400 ଗ୍ରେଡ୍ ପେ ଆପଣଙ୍କର ଯେଉଁ ଷ୍ଟାର୍ଟିଂ ହେଉଛି 25,500। ଆପଣଙ୍କର ବହୁତ ଟିଚର ଆପଣଙ୍କର 25,500, ଅର୍ଥାତ୍ ଏବେ ସୁଦ୍ଧା ଯେତିକି ଟିଚର ଆପଣଙ୍କର ରେଗୁଲାର ହେଇଯାଇଛନ୍ତି, ସେମାନେ ଅଲରେଡ଼ି 2400 ଗ୍ରେଡ୍ ପେ ଛୁଇଁ ସାରିଲେଣି। ତେଣୁ 2400 ଗ୍ରେଡ୍ ପେ ଯଦି ଆପଣଙ୍କର ପାଉଛନ୍ତି, ତେବେ ସେମିତି କିଛି ବେନିଫିଟ୍ ନାହିଁ। ତେଣୁ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜିଦ୍ କରି ରହିବା ଦରକାର, 2800 ଗ୍ରେଡ୍ ପେ ଦିଅ, ନହେଲେ ମାସ୍ ଲିଭ୍ରେ ଆମେ ନିଶ୍ଚିତ ଭାବେ ଯିବୁ। ଯଦି 2800 ଗ୍ରେଡ୍ ପେ ନ ହେଉଛି, ତେବେ କିଛି ବେନିଫିଟ୍ ମିଳିବ ନାହିଁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।